ପାଟପୁର ପୋଲିସ ଓ ଛତ୍ରପୁର ଆଞ୍ଚଳିକ ପରିବହନ ତରଫରୁ ମଙ୍ଗଳବାର ଦିନ ପୋଡ଼ାମାରି କଲ୍ୟାଣ ମଣ୍ଡପ ପରିସରରେ ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରା, ଛତ୍ରପୁର ଆଞ୍ଚଳିକ ପରିବହନ ଅଧିକାରୀ ରବୀନ୍ଦ୍ରନାଥ ଜେନା, ଆଡ଼ପଡ଼ା ମେଡିକାଲ ଡକ୍ଟର ବାହନ ଦାସ, ପୋଡ଼ାମାରି କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ପାତ୍ର, ପାଟପୁର କଲେଜ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ପୋଡ଼ାମାରି ସରପଞ୍ଚ ସନ୍ତୋଷ ବିଷୋୟୀ ପ୍ରମୁଖ ସଡ଼କ ସୁରକ୍ଷା, ଜୀବନ ରକ୍ଷା ସମ୍ବନ୍ଧୀୟ ବିଭିନ୍ନ ମନ୍ତବ୍ୟ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ସହ ଆଲୋଚନା କରିବା ସହିତ କ୍ଷୁଦ୍ର ଫିଲ୍ମ ଏବଂ ଭିଡିଓ ମାଧ୍ୟମରେ ସଚେତନ କରାଯାଇଥିଲା। ବାଇକ୍, ସ୍କୁଟି ଆଦି ଚଳାଇବା ବେଳେ ହେଲମେଟ୍ ନ ପିନ୍ଧିବା, ଗାଡ଼ି ଦ୍ରୁତ ଗତିରେ ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା କିମ୍ବା ମେସେଜ କରିବା, ଡ୍ରାଇଭିଂ ଲାଇସେନ୍ସ ନଥାଇ ନାବାଳକ ଗାଡ଼ି ଚଳାଇବା ସଡ଼କ ଦୁର୍ଘଟଣାର କାରଣ ହୋଇପାରେ ବୋଲି ପୋଡ଼ାମାରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଟୋ ଚାଳକ, ଛୋଟ ବଡ଼ ଗାଡ଼ି ଚାଳକ ଓ ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ପାଟପୁର ବିଶ୍ୱାସରେ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଏହିଭଳି ସଚେତନାତ୍ମକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ଉପରେ ଏହା ଅଧିକ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ କରିଥିଲେ। ଯେକୌଣସି ଦୁର୍ଘଟଣା ଘଟିଲେ ଲୋକେ ହଠାତ୍ ପାଣି ପକାଇବା ବା ପାଣି ପିଆଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଦୁର୍ଘଟଣା ବ୍ୟକ୍ତିଙ୍କୁ ପାଣି ପିଆଇବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ, ସେ ବିଷୟରେ ଆଡ଼ପଡ଼ା ମେଡିକାଲ ଡାକ୍ତର ଡକ୍ଟର ବାହନ ଦାସ ବୁଝେଇ ହଠାତ୍ ପାଣି ନ ଦେବା ପାଇଁ ପରାମର୍ଶ ଦେଇଥିଲେ। ସୋସିଆଲ ମିଡିଆ, ଅଗ୍ନିଶମ ବା 108ଙ୍କୁ ଦୁର୍ଘଟଣାର ଖବର ଜଣାଇ କିପରି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଯେପରି ନିକଟସ୍ଥ ମେଡିକାଲରେ ପହଞ୍ଚାଇ ହେବ, ସେ ବିଷୟରେ ସମସ୍ତ ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ପୋଡ଼ାମାରି ଫାଣ୍ଡି ଅଧିକାରୀ ଏଏସ୍ଆଇ ପରମେଶ୍ୱର ମଲ୍ଲିକ ଓ ତାଙ୍କ ଟିମ୍ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏ ରାମେଶ୍ୱର ନା।
ବିଜୟ ନା ବୋଲ ନା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।